ପୁରୁଷୋତ୍ତମପୁର ସହରସ୍ଥିତ ନରସିଂହ ଦାସ ଉଚ୍ଚ ବିଦ୍ୟାଳୟ ପରିସରରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ବିଡିଓ ମନୋଜ କୁମାର ନାୟକ, ତହସିଲଦାର ଲୋପାମୁଦ୍ରା ରଥ, ଅତିରିକ୍ତ ଏସ୍ପି ରଞ୍ଜିତ କୁମାର ପୃଷ୍ଟି, ଉପଜିଲ୍ଲାପାଳ ଦେବଦତ୍ତ ସାହୁ, ଅଧ୍ୟକ୍ଷା ପିଙ୍କି ବେହେରା, 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଭଜମନ ବେହେରା, 37 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ବେହେରା ଏବଂ ପୁରୁଷୋତ୍ତମପୁର ଥାନା ଅଧିକାରୀ ସମୀର କୁମାର ରାଉତ, ସମିତ କୁମାର ରାଉତଙ୍କ ସହିତ ଅନେକ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜନପ୍ରତିନିଧି, ସ୍ୱୟଂ ସହାୟିକାମାନଙ୍କ ସହ ଏମ୍ବିକେ, ସିଆର୍ପି ଓ ଅନ୍ୟାନ୍ୟ ଜନସାଧାରଣ ଉପସ୍ଥିତ ଥିଲେ। ସେ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହଯୋଗରେ ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଉନ୍ନତିକରଣ ପାଇଁ ଅନୁଦାନ ମଧ୍ୟରେ ତାରା ତାରିଣୀ ମନ୍ଦିର ପାଇଁ 34 କୋଟି 83 ଲକ୍ଷ, ଋଷିକୁଲ୍ୟା ନଦୀର ଉପର ଭାଗରେ ନୂତନ ନବୀକରଣ ସହିତ ଯାତ୍ରୀଙ୍କ ବହୁବିଧ ସୁବିଧା ପାଇଁ 18 କୋଟି, ଗୁପ୍ତେଶ୍ୱର ତାରା ତାରିଣୀ ମହାବିଦ୍ୟାଳୟର ଉନ୍ନତି ପାଇଁ 2 କୋଟି ଏବଂ ପ୍ରତାପପୁର ଗାଁରେ ପ୍ରଭୁ ରାମଚନ୍ଦ୍ରଙ୍କ ସ୍ୱପୂଜିତ ତୁମେଶ୍ୱର ପୀଠର ଉନ୍ନତି ପାଇଁ 1 କୋଟି 20 ଲକ୍ଷ, ରାଉଳପଲ୍ଲୀ ଗୁପ୍ତେଶ୍ୱର ମନ୍ଦିର ପାଇଁ 108 କୋଟି, ଏପରି ବ୍ଲକର ଅନେକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅନୁଦାନ କରିଥିଲେ। ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ବିଓ ନ୍ୟୁଜ୍।